କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ସୁଙ୍ଖୀ ପଞ୍ଚାୟତ 26 ନମ୍ବର ଜାତୀୟ ରାଜପଥ ଓଡ଼ିଶା ଆନ୍ଧ୍ରକୁ ସଂଯୋଗ କରୁଥିବା ସୀମାନ୍ତରେ ମା ଗଙ୍ଗା ମା ଯାତ୍ରା ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି ଉତ୍ସବ ଦୀର୍ଘ 50 ବର୍ଷ ପୂର୍ବରୁ ସ୍ୱର୍ଗତ ଜୀବନ ପଟ୍ଟନାୟକଙ୍କ ନେତୃତ୍ୱରେ ଏଠାରେ ମାଙ୍କ ଉତ୍ସବ ପାଳନ ହୋଇ ଆସୁଥିଲା। ବର୍ତ୍ତମାନ ତାଙ୍କ ପୁଅ ଗୁପ୍ତଶଙ୍କର ପଟ୍ଟନାୟକ ଦାୟିତ୍ୱ ତୁଲାଉଥିବା ଦେଖାଯାଉଛି। ଦୀର୍ଘ 5 ଦିନ ଧରି ଚାଲି ଆସୁଥିବା ଯାତ୍ରା ଉତ୍ସବ ଶେଷ ହୋଇଛି। ମାଙ୍କ ପ୍ରାଙ୍ଗଣରେ ଭୈରବୀ ମା ଗଙ୍ଗା ମାଙ୍କୁ ଆହ୍ୱାନ କରିବା ସମୟରେ ମାଙ୍କ ଆବିର୍ଭାବ ହେଉଥିବା ମାତୃଶକ୍ତିଙ୍କୁ ଦେଖିବାକୁ ମିଳିଛି। ବାଜା ବାଇଦରେ ମା ମୁଖ୍ୟ ରାସ୍ତାରେ ପୂଜା ପାଉଥିବା ଘଟଯାତ୍ରା ଦେଖିବାକୁ ମିଳିଛି। ବାଜା ବାଇଦ ତୋଳି ତାଳରେ କମ୍ପି ଉଠିଥିଲା ରାଜରାସ୍ତା। ଆନ୍ଧ୍ର ସୀମାନ୍ତବର୍ତ୍ତୀ ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାର ଭକ୍ତମାନେ ପରସ୍ପର ଭେଦଭାବ ନଥାଇ ଗାଁ ଦାଣ୍ଡରେ ଚାଲୁଥିବା ବେଳେ ଜନସମୁଦ୍ର ଅଞ୍ଚଳ ପାଲଟିଥିବା ଦେଖିବାକୁ ମିଳିଛି। ଗାଁ ଦାଣ୍ଡରେ ପୂଜା ପାଇ ମା ଆନନ୍ଦରେ ନାଚୁଥିବା ଦେଖାଦେଇଛି। ଏହି ଅବସରରେ ସୁଙ୍ଖୀ ପଞ୍ଚାୟତର 54ଟି ଗାଁର ଏବଂ ଆନ୍ଧ୍ରରୁ ହଜାର ହଜାର ସଂଖ୍ୟାରେ ଲୋକେ ଏହି 5 ଦିନ ଯାତ୍ରାରେ ଯୋଗ ଦେଇଥିଲେ। ଆମ୍ପାପଲ୍ଲୀ ରାସ୍ତା ପାହାଡ଼ ମନ୍ଦିରରେ ମାଙ୍କ ଅବସ୍ଥାନ କରାଯାଇ ନଡ଼ିଆ କଦଳୀ ନୈବେଦ୍ୟ ଭୋଗ କରାଯାଇ ଅଞ୍ଚଳବାସୀ କିପରି ଆନନ୍ଦରେ ଉଲ୍ଲାସର ସହ ଏବଂ ଶାନ୍ତି ଶୃଙ୍ଖଳା ଜୀବନଯାପନ କରିବେ ତାହା ମାଙ୍କ ପାଖରେ ଗୁହାରି କରିଥିଲେ। ସେପଟେ ମନ୍ଦିର ଛୋଟ ଥିବା ନେଇ ଆଗାମୀ ଦିନରେ ବଡ଼ ଆକାରରେ ଦେଉଳ ଗଢ଼ିବା ନେଇ ବିଧାୟକ ଏବଂ ଜିଲ୍ଲା ପରିଷଦ ବ୍ଲକ ଅଧ୍ୟକ୍ଷଙ୍କୁ ଭକ୍ତମାନେ ଜଣାଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ପଟାଙ୍ଗୀ ବ୍ଲକ ଜିଲ୍ଲା ପରିଷଦ ଲୋଇଛନ ଖରା ଟିକାଇ ଗେମେଲ, ବ୍ଲକ ଅଧ୍ୟକ୍ଷା କଳ୍ପନା ପାଙ୍ଗି, ସମାଜସେବୀ ସମ୍ବା ପାଙ୍ଗି, ମୋହନ ଜାନି ଉପସ୍ଥିତ ରହି ଏହି ଅଭିଯୋଗକୁ ନେଇ ଜିଲ୍ଲା ପରିଷଦ ଲୋଇଛନ ଖରା ବ୍ଲକ ଅଧ୍ୟକ୍ଷା କଳ୍ପନା ପାଙ୍ଗି ଆଗାମୀ ଦିନରେ ମନ୍ଦିର ଉନ୍ନତି ନିମନ୍ତେ କାର୍ଯ୍ୟ କରାଯିବ ବୋଲି ସୂଚନା ଦେଇଥିଲେ। ସେପଟେ ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କମିଟି ତରଫରୁ ବଣ୍ଟନ କରାଯାଇ ଶାନ୍ତିପୂର୍ଣ୍ଣରେ ଉତ୍ସବ ପାଳିବା ସହ ଆଗାମୀ ବର୍ଷ ଯାତ୍ରା ପାଇଁ ମାଙ୍କ ଅପେକ୍ଷାରେ ଭକ୍ତମାନେ ଅନେଇ ରହିଛନ୍ତି।
ଶ୍ୟାମସୁନ୍ଦର ପାତ୍ର, ସୁଙ୍କିରେ ଅବସ୍ଥାନ କରିଛି। ଆମର ଏଇ ଯେଉଁ ମା ଭୈରବୀଙ୍କ ଯାତ୍ରା ବର୍ତ୍ତମାନ ଚାଲିଛି, ଏଇ ଯାତ୍ରା ପୂର୍ବପୁରୁଷ ମାନେ କରିଆସିଥିଲେ ଏବଂ ଆମେ ଜାଣିବା ଭିତରେ ପୂର୍ବପୁରୁଷମାନେ ତାଙ୍କର ସେ ସମୟ ଧରି ଯେମିତି କରିବା କଥା କରୁଥିଲେ। ବର୍ତ୍ତମାନ ଆଧୁନିକ ଯୁଗ, ବହୁତ ଲୋକ ସଂଖ୍ୟା ବଢ଼ିଗଲାଣି ଏଠାରେ। ତେଣୁ ଏଇ ଚାରିଗୋଟି ପଞ୍ଚାୟତର ମିଳିତ ଭାବରେ ଏଇଠି ଯାତ୍ରା ହେଉଛି, ବହୁ ଆଡ଼ମ୍ବରରେ ହେଉଛି ଏବଂ ଶାନ୍ତି ଶୃଙ୍ଖଳା ହିସାବରେ ଯାତ୍ରା ଚାଲିଛି। ଆଜି ମା ମାନେ ସବୁ ମନ୍ଦିରକୁ ଆସୁଛନ୍ତି। ମା ମାନେ ମନ୍ଦିରରୁ ଯାଇକିରି 5 ଦିନ ଯାତ୍ରା ସେଠି ଉପଭୋଗ କଲେ ଏବଂ ତାଙ୍କ ଭକ୍ତମାନେ ସମସ୍ତେ ଆସି ମାଙ୍କର ଆଶୀର୍ବାଦ ନେଲେ ଏବଂ ଆଡ଼ମ୍ବରରେ ଜାକଜମକରେ ଆମର ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ଇତ୍ୟାଦି ସବୁ ଚାଲିଲା। ତା ଭିତରେ ବାହାରୁ ମଧ୍ୟ, ଆନ୍ଧ୍ରପ୍ରଦେଶରୁ ମଧ୍ୟ ବନ୍ଧୁବାନ୍ଧବ ଧରି ବହୁତ ଲୋକମାନେ ମଧ୍ୟ ଆସିଥିଲେ। ଆଉ ଆମର ଏଠାକାର ମଧ୍ୟ, ଓଡ଼ିଶାର ମଧ୍ୟ ବହୁତ ଆଡ଼ୁ ଲୋକ ଆସିଥିଲେ। ବହୁ ସମାଗମ ଭିତରେ ବହୁ ଆଡ଼ମ୍ବରରେ ଯାତ୍ରାଟି ସମାପନ ହେଲା। ଆଜି ମା ମାନଙ୍କର ବିଦାୟ, ମନ୍ଦିରକୁ ବିଦାୟ ହେଉଛନ୍ତି। ତେଣୁ ପ୍ରଥମେ ମା ଭୈରବୀଙ୍କର ମନ୍ଦିରରେ ତାଙ୍କୁ ସ୍ଥାପନ କରି ଆସିଲୁ। ତାପରେ ଏଠାରେ ମା ଗଙ୍ଗା ମାଙ୍କର ମନ୍ଦିରରେ ଗଙ୍ଗା ମାକୁ ସ୍ଥାପନ କରୁଛୁ। ତାପରେ ଆମର ଗ୍ରାମ ଦେବତୀ ମା ଦେଶା ମା, ତାଙ୍କୁ ମଧ୍ୟ ନେବୁ, ତାଙ୍କ ମନ୍ଦିରରେ ବିରାଜମାନ କରେଇ ମା ତାରିଣୀଙ୍କର ମନ୍ଦିରକୁ ମା ତାରିଣୀ ମାଙ୍କୁ ନେବୁ। ଏଇଭଳି ଭାବରେ ଆମର ଚାଲିଛି। କେତେ ଦିନ ଯାଏ ଚାଲିବ ସେଟା ତ ଆମେ କହିପାରିବୁନୁ। ଆମର ବର୍ତ୍ତମାନ ଏଇଠି 5 ଦିନ ହେଉଛି।
ପୂର୍ଣ୍ଣାହୁତି କେବେ?
ବୁଧବାର ଆରମ୍ଭ ହେଉଛି। ରବିବାର ମାଙ୍କର, ଭୈରବୀ ମାଙ୍କର ବାର ହେଉଛି ରବିବାର, ସେଦିନ ଶେଷ କରାହେଉଛି।
ଆଚ୍ଛା, ଏଇଟା ଅନୁମାନ କେତେ ବର୍ଷ ହବ ଚାଲିଛି?
ଏଇଟା ପୂର୍ବପୁରୁଷରୁ ଆରମ୍ଭ ହେଇଛି। ପ୍ରାୟ ମୁଁ ଜାଣିବାରେ 50 ବର୍ଷ ଧରି ମୁଁ ଦେଖି ଆସୁଛି।
ଏଠି ଲୋକଙ୍କର ବିଶ୍ୱାସ କେମିତି ରହୁଛି?
ଲୋକଙ୍କର ବିଶ୍ୱାସ ମାଙ୍କ ପ୍ରତି ବହୁତ ଭକ୍ତି ଭାବନା ରହିଛି।
ମନସ୍କାମନା ପୂର୍ଣ୍ଣ ହଉଛି?
ମନସ୍କାମନା ପୂର୍ଣ୍ଣ ହେଉଛି। ଯିଏ ଯେଉଁ ପ୍ରକାର ତାଙ୍କ ଭାବ ଧରିକିରି ପୂଜା କରୁଛନ୍ତି ଏବଂ ଚାଲିଛି, ଠିକ ଭାବରେ ପୂଜା ଚାଲିଛି।
ଧନ୍ୟବାଦ।
ମୋ ନାମ ହେଉଛି ରବୀନ୍ଦ୍ରନାଥ ସ୍ୱାଇଁ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ମୁଁ 74 ମସିହାରୁ ଏଠାରେ ଯୋଗ ଦେଇଥିଲି ଏବଂ ଏଠାରେ ମଧ୍ୟ ମୁଁ ଅବସର ନେଇଛି। ମୁଁ 74 ମସିହାରୁ ଦେଖି ଆସୁଛି, ମାଆମାନଙ୍କର ଯାତ୍ରା ବହୁତ ଜାକଜମକରେ ହେଉଛି। ଚାରିଖଣ୍ଡ ପଞ୍ଚାୟତର ପ୍ରାୟ 250 ଖଣ୍ଡ ଗ୍ରାମ ଅଛି। ସମସ୍ତେ ମିଳିମିଶିକି ଏଠାରେ ଯାତ୍ରା କରାହେଉଛି। ମାଆଙ୍କ ପ୍ରତି ଅଗାଧ ବିଶ୍ୱାସ ଥିବାରୁ ସମସ୍ତେ ଏକତ୍ରିତ ହୋଇ ଏହି ଯାତ୍ରାଟାକୁ ସଫଳ କରୁଛୁ। ମା ଭୈରବୀ, ମା ଗଙ୍ଗା ମା, ମା ଦେଶମାତା, ମା ତାରିଣୀ ମା। ସେଇ ପ୍ରତ୍ୟେକ ବର୍ଷ ବୁଧବାର ଆରମ୍ଭ ହୋଇ ମାଆଙ୍କର ବାର ହେଉଛି, ଭୈରବୀ ମାଆଙ୍କର ବାର ହେଉଛି ରବିବାର। ସେଦିନ ଆମେ ସମାପ୍ତ କରୁ। ଜାକଜମକରେ ବାଜା ବାଣ ସବୁ ବଜେଇ ସେମାନଙ୍କୁ ନେଇ ତାଙ୍କର ସ୍ଥାୟୀ ମନ୍ଦିରରେ ଆମେ ସ୍ଥାପନ କରୁ। ପ୍ରତିବର୍ଷ ବୁଧବାର ଦିନ ଯାଇକି ତାଙ୍କୁ ନିମନ୍ତ୍ରଣ କରୁ, ହୋମ ଯଜ୍ଞ କରିକି ତାପରେ ଯାଇ ନେଇକି ଆସୁ। 5 ଦିନ, ଆଗରୁ 3 ଦିନ ଥିଲା ଯାତ୍ରା। ତାପରେ ସ୍ୱର୍ଗତ ଜୀବନ ପଟ୍ଟନାୟକ ଥିଲେ, ସେ ତାଙ୍କ ଇଏରେ କରିକି ସେ 5 ଦିନ ଆମେ ଏଟାକୁ ଇଏ କଲୁ। ସେ କହିଲେ 5 ଦିନ କରିବା, ବହୁତ ଲୋକ ତ ସମାଗମ ହେଉଛନ୍ତି, ତେଣୁକରି 5 ଦିନ ଯାତ୍ରାଟାକୁ କରାହେଲା। ଆଉ 5 ଦିନ ବହୁତ ଜାକଜମକରେ ଯାତ୍ରା ହେଉଛି। ଏଠାରୁ ବିଶାଖାପାଟଣା, ବିଜୟନଗର, ହାଇଦ୍ରାବାଦ, ବିଜୟୱାଡ଼ାର ମଧ୍ୟ ଲୋକମାନେ, ଭକ୍ତମାନେ ଆସିକରି ମଧ୍ୟ ଏଠାରେ ଯୋଗ ଦେଇକି ଆଜି ମଧ୍ୟ ଯାଇଛନ୍ତି। ଆଉ ଏମିତି ଚାଲିଛି, ଏମିତି ମଧ୍ୟ ଚାଲିବ। ମାଆଙ୍କର ଯାତ୍ରା ସବୁବେଳେ ଏମିତି ଚାଲିଥିବ।
ସାଂସ୍କୃତିକ
ସାଂସ୍କୃତିକ ପ୍ରତିଦିନ ହେଉଛି। ଆଉ ପ୍ରଥମ ଦିନ ଥିଲା ଆମର ପରଦା ସିନେମା ହେଲା, ଦ୍ୱିତୀୟ ଦିନ ହେଲା ବୁଢ଼ା କଥା, ପୌରାଣିକ ବୁଢ଼ା କଥା ଆନ୍ଧ୍ରରୁ ଆସିଥିଲା। ଆଉ ଗତକାଲି ହେଲା ଓଡ଼ିଆ ମେଲୋଡ଼ି, ଆଜି ଅଛି ଡ୍ୟାନ୍ସ ଅଛି ଆଜି। ଆଉ ଆଜି ତ ଏଇଠି ବର୍ତ୍ତମାନ ଆମେ ଭୈରବୀ ମା, ଗଙ୍ଗା ମାଙ୍କୁ ଆଣିକି ତାଙ୍କ ଆସ୍ଥାନରେ ଛାଡ଼ିଲୁ। ପୁଣି ଅଛନ୍ତି ଦେଶମାତା ଅଛନ୍ତି, ମା ତାରିଣୀ ମା ଅଛନ୍ତି, ତାଙ୍କୁ ନେଇକି ମଧ୍ୟ ଜାକଜମକରେ ତାଙ୍କ ଆସ୍ଥାନରେ, ସ୍ଥାୟୀ ଆସନରେ ଛାଡ଼ିବୁ। ଛାଡ଼ିକି ଆଜି ଆମର ଯାତ୍ରା ସମାପ୍ତ ହେବ। ମଧ୍ୟ ଆଗରୁ କୁହାହେଇଛି, କୁହାହେଉଛି ମଧ୍ୟ, ଚେଷ୍ଟା ଚାଲିଛି। ଭୈରବୀ ମାଙ୍କର ମଧ୍ୟରେ ମଧ୍ୟ ପଧାର ହେଇକି ଅଛି। ଆଉ କିଛି ସାହାଯ୍ୟ ମିଳିଲେ ଯାହାହେଲେ ମଧ୍ୟ ଆମେ ଏଠି ଆହୁରି ବହୁତ ଉନ୍ନତି ହେବ। ଏଠି ତିନି ମନ୍ଦିର, ତାପରେ ଆମର ପେଦାପାଡ଼ୁରେ ମଧ୍ୟ ଅଛନ୍ତି ଠାକୁର, ଇଏ ଶିବ ଅଛନ୍ତି, ପାତାଳ ଇଏ ଭିତରେ ଅଛନ୍ତି ଗୁମ୍ଫାରେ। ଆଉ କିଛି ଆର୍ଥିକ ସାହାଯ୍ୟ ମିଳିଲେ, ସରକାର ତରଫରୁ କିଛି ମିଳିଲେ ଏସବୁ ଆହୁରି ଉନ୍ନତି ହେଇ ଚାଲିବ।
ପ୍ରଥମେ ମୋର ନମସ୍କାର। ମୋ ନାଁ ଟିକା ଗେମେଲ, ପଟାଙ୍ଗୀ ଜୋନ୍ 1 ZP। Pottangi ବ୍ଲକରେ ସୁଙ୍କି ପଞ୍ଚାୟତ ସୁଙ୍କି ସ୍ଥାନରେ ଆଜି ମା ଭୈରବୀଙ୍କ ପୂଜା ଚାଲିଛି ଏବଂ ଏଇଟା ପ୍ରତ୍ୟେକ ବର୍ଷ ଫଗୁଣ ମାସରେ ହୁଏ ଏବଂ ସମସ୍ତେ ଆସିକି ଏଇଟା ଆସିକି ଏଠି ଦର୍ଶନ କରନ୍ତି ଏବଂ ଏଠି କାହାର ମାନସିକତା କିମ୍ବା ଯେକୌଣସି ମାନସିକ କରିଥିଲେ ଏଠି ପୂରଣ ହୁଏ। ତ ଏଠି ବହୁତ ସତତା ଅଛି।
କୋଉ କୋଉ ଅଞ୍ଚଳ ଲୋକ ଆସୁଛନ୍ତି ଏଠି?
ଏଠି ଆନ୍ଧ୍ରା, ଓଡ଼ିଶା ସେମିତି କିଛି ତ ମାନେ ବିବାଦ ନାହିଁ। ସେଥିପାଇଁ ଏଠି ପୂଜା ପାଇଁ ବୋଲିକି ସମସ୍ତେ ଆସନ୍ତି ଏବଂ ସମସ୍ତେ ମାଆଙ୍କ ମାନେ ଦର୍ଶନ କରିକି ଯାଆନ୍ତି।
ଆଶୀର୍ବାଦ।
ପୂଜା ଆୟୋଜନ କରିଥିବା ମୋର ଭାଇମାନଙ୍କୁ କିମ୍ବା ବାପାମାନଙ୍କୁ ସମସ୍ତଙ୍କୁ ମୋର ଧନ୍ୟବାଦ, କାହିଁକିନା ଏତେ ସୁନ୍ଦର ଆୟୋଜନ କରିଛନ୍ତି ଯେ ମାନେ ଆସୁଥିବା ଲୋକମାନେ ବି ଦେଖିକି ଖୁସି ହେଇଯାଉଛନ୍ତି।
ପରିଚୟଟା।
ମୋ ନାଁ ଲୋଚନ କରା, ପଟାଙ୍ଗୀ ଜିଲ୍ଲା ପରିଷଦ ଜୋନ୍ 2। ଆଜି ମା ଭୈରବୀ ଯାତ୍ରା ଉପଲକ୍ଷେ ଏଇଠି ସୁଙ୍କିରେ ଆଜି ଆୟୋଜନ କରାଯାଇଛି। ବହୁତ ଯେହେତୁ ଏଇଟା ଆନ୍ଧ୍ର ଓଡ଼ିଶା ସୀମାନ୍ତବର୍ତ୍ତୀ ଅଞ୍ଚଳ, ସେଥିପାଇଁ ଏଠି ଆନ୍ଧ୍ର ଏବଂ ଓଡ଼ିଶାର ହଜାର ହଜାର ସଂଖ୍ୟାରେ ଏଠି ଲୋକମାନେ ଏ ଏରିଆର ଇଷ୍ଟ ଦେବୀ ମା ଭୈରବୀଙ୍କଠାରେ ସମସ୍ତଙ୍କର ମାନସିକ କରିଥିଲେ। ସେମାନେ ସେଇ ମାନସିକ ସେମାନଙ୍କର କାର୍ଯ୍ୟ ସିଦ୍ଧି ହେଲା ପରେ ସେମାନେ ଆସିକରି ଏଠି ପୂଜା ମଧ୍ୟ କରିକି ଯାଉଛନ୍ତି। ନିଶ୍ଚିତ ଭାବରେ ଏ ଅଞ୍ଚଳର ଗୋଟେ ଇଷ୍ଟ ଦେବୀ ଏବଂ ବହୁତ ଲୋକମାନେ ବିଶ୍ୱାସ ସହିତ ଏଇ ଠାକୁରଙ୍କୁ ଆସିକି ବର୍ଷକୁ 5 ଦିନ ଏଠି ଯାତ୍ରା ଚାଲେ। ଏଇ 5 ଦିନ ଯାତ୍ରାରେ ହଜାର ହଜାର ଲୋକ ଏବଂ ମେଲୋଡ଼ିଠୁ ଆରମ୍ଭ କରି, ରିକା ଡ୍ୟାନ୍ସ ଆରମ୍ଭ କରି, ଆପଣଙ୍କର ଏଇ ଅଞ୍ଚଳର ପାରମ୍ପରିକ ଡ୍ୟାନ୍ସ ଏସବୁ ନୃତ୍ୟ ବି ଏଠି ପରିବେଷଣ କରୁଛନ୍ତି। ମାନ୍ୟବର ବିଧାୟକଙ୍କର ପାଣ୍ଠିରୁ 5 ଲକ୍ଷ ଟଙ୍କା ଦିଆହେଇଛି ଏବଂ ସେଟା କାମ ଚାଲିଛି। ସେଟାକୁ ଅସମ୍ପୂର୍ଣ୍ଣଟାକୁ ସମ୍ପୂର୍ଣ୍ଣ କରିବା ପାଇଁ ଯାହା ବି ଆବଶ୍ୟକତା ପଡ଼ିବ, ବିଧାୟକଙ୍କୁ ଏବଂ ଆମେ ଜିଲ୍ଲା ପରିଷଦ ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରାଇକି ଆମେ ଯାହା ଆବଶ୍ୟକତା ଆସନ୍ତା ବର୍ଷକୁ ବା ଧୀରେ ଧୀରେ ସେ କାମକୁ ଆଗେଇ ନେବୁ।
ମୋ ନାଁ ହେଉଛି କଳ୍ପନା ପାଙ୍ଗି, ମୁଁ ପଟାଙ୍ଗୀ ବ୍ଲକ ଚେୟାରମ୍ୟାନ୍। ଆଉ ଆଜି ମୁଁ ଦୋଳ ପୂର୍ଣ୍ଣିମାରେ ଯୋଗ ଦେଇକି ମୋତେ ବହୁତ ଖୁସି ଲାଗିଲା। ଯାହା ହଉ, ଡେକୋରେସନ୍ ବି ବହୁତ ବଢ଼ିଆ ହେଉଛି। ଆଉ ଯେତିକି ମାନେ ସବୁ ଆସିଛନ୍ତି, ମାନେ ଏ ସୁଙ୍କି ଅଞ୍ଚଳର ଲୋକମାନେ, ଯାହାକି ସେମାନେ, ମୁଁ ଆଶା କରୁଛି କି ସେମାନେ ଯେଉଁ ମାନେ ଇଏ ଦେଖିବା ପାଇଁ ଆସୁଛନ୍ତି, ସେମାନେ ଶାନ୍ତି ଶୃଙ୍ଖଳା ସହିତ ଦେଖିବେ ଆଉ ସେମାନେ ଭଲରେ ଯିବେ ବୋଲି ମୁଁ ଗୋଟେ ଆଶା କରୁଛି। ଠିକ୍ ଅଛି, ମୁଁ ଆଉ ମନ୍ଦିର ଛୋଟ ହେଇଛି ହେଲେ ବି ତ ମୁଁ ନିଶ୍ଚିନ୍ତ ଆଗାମୀ ଦିନକରେ ଯେମିତି ମନ୍ଦିର ଟିକେ ବଡ଼ ହେବ, ସେଥିପାଇଁ ନିଶ୍ଚିନ୍ତ ଆମେ ଚେଷ୍ଟା କରିବୁ।
Thank you.
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।